ଆମେ ହେଉଛୁ ଚାଷୀର ଦଳ, ବିଜୁ ଜନତା ଦଳ ଚାଷୀର ବଳ।
ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ବର୍ଷା। ବରଗଡ଼ ଜିଲ୍ଲାରେ ସାରର ଘୋର ଅଭାବ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିଜୁ ଜନତା ଦଳ କରିଲେ ଧାରଣା ଓ ଆନ୍ଦୋଳନ। ସମଗ୍ର ଓଡ଼ିଶାର ଚାଷୀ ଏବେ ଦୁର୍ଦ୍ଦିନରେ। କେନ୍ଦ୍ର ସରକାର ଓଡ଼ିଶାର ଚାଷୀଙ୍କୁ ଠିକ୍ ସମୟରେ ସାର ଯୋଗାଇ ଦେଉନଥିବାରୁ ଓଡ଼ିଶାର ଚାଷୀ ବହୁ ସମସ୍ୟା ସହ ଚଢ଼ା ଦରର ଶିକାର ହେଉଛନ୍ତି। ଏଥିପାଇଁ ବରଗଡ଼ ବିଜୁ ଜନତା ଦଳ ତରଫରୁ ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ରାଜ୍ୟସାରା ଚାଷୀ କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ କେନ୍ଦ୍ର ସରକାରଙ୍କ ସୁବିଧା ସୁଯୋଗରୁ ବଞ୍ଚିତ ଅଛନ୍ତି। ସମଗ୍ର ଭାରତବର୍ଷ ଏପରିକି ଓଡ଼ିଶାର ଚାଷୀଙ୍କୁ କେନ୍ଦ୍ର ସରକାର ସାର ଯୋଗାଇ ଦେଉନାହାନ୍ତି। ଫଳରେ ଚାଷୀ ଆଜି ପର୍ଯ୍ୟନ୍ତ ସମସ୍ୟାର ସମ୍ମୁଖୀନ ହେଉଛି। କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ ଓଡ଼ିଶାର ଚାଷୀଙ୍କୁ ସାର ଯୋଗାଇ ଦେଇନାହାନ୍ତି। ଫଳରେ ଶୀଘ୍ର କେନ୍ଦ୍ର ସରକାର ଚାଷୀଙ୍କୁ ସାର ଯୋଗାଇ ଦେଉ। ଏ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରକୁ ସାର ଯୋଗାଇବା ପାଇଁ ବାରମ୍ବାର ପତ୍ର ଲେଖି ଦାବି ଉପସ୍ଥାପନା କରିଛନ୍ତି। ହେଲେ କେନ୍ଦ୍ର ସରକାର ରାଜ୍ୟ କିମ୍ବା ନବୀନ ପଟ୍ଟନାୟକଙ୍କ କଥା ଶୁଣୁନାହାନ୍ତି। ଫଳରେ ବାଧ୍ୟ ହୋଇ ନବୀନ ପଟ୍ଟନାୟକ କେନ୍ଦ୍ରକୁ ଚିଠି ଲେଖିଛନ୍ତି। ଏହି ସମାବେଶରେ ବରଗଡ଼ ଚାଷୀ ନେତାମାନେ ଯୋଗଦାନ ଦେଇ କେନ୍ଦ୍ରକୁ ତୁରନ୍ତ ସାର ଯୋଗାଇବା ପାଇଁ ଦାବି କରିଛନ୍ତି ଓ କେନ୍ଦ୍ର ସରକାର ତୁମ ଚେତନା ଫେରୁ, ଚାଷୀ ବିରୋଧୀ ପଦକ୍ଷେପ ନିଅ ନାହିଁ ବୋଲି କହିଛନ୍ତି। ଚାଷୀଙ୍କ ଦୁର୍ଦ୍ଦଶା ଓ ଦୁର୍ଦ୍ଦିନ ପାଇଁ ସିଧାସଳଖ କେନ୍ଦ୍ର ସରକାରଙ୍କୁ ଦାୟୀ କରିଲେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ଆସନ୍ତୁ ଶୁଣିବା କେନ୍ଦ୍ରର ଚାଷୀ ମାରଣ ନୀତିକୁ ନେଇ କ'ଣ କହିଲେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଏବଂ ବିଧାୟକ ଦେବେଶ ଆଚାର୍ଯ୍ୟ।
ଆମେ ହେଉଛୁ ଚାଷୀର ଦଳ, ବିଜୁ ଜନତା ଦଳ ଚାଷୀର ବଳ। ଆଜି ଚାଷୀ ସାରା ଭାରତବର୍ଷରେ, ଖାଲି ଓଡ଼ିଶାରେ ନୁହେଁ, ଘୋର ଦୁର୍ଦ୍ଦିନର ସମ୍ମୁଖୀନ ହେଉଛି। ବିଶେଷ କରି ଓଡ଼ିଶାରେ କେନ୍ଦ୍ର ସରକାରର ଯେଉଁ ବୈମାତୃକ ମନୋଭାବ, ତେଣୁ ସେ ଘଇତା ପଛକେ ମରୁ ସଉତୁଣୀ ରାଣ୍ଡ ହଉ ନୀତି କେନ୍ଦ୍ର ସରକାରର। ଚାଷୀ ଉପରେ ଅତ୍ୟାଚାର କରୁଛନ୍ତି। ଆଜି ସାର ମିଳୁନାହିଁ, ସାରର ଅଭାବୀ ବିକ୍ରି ଚାଲିଛି। ସାର କେନ୍ଦ୍ର ସରକାର ଆମକୁ ଦେବା କଥା, ଯେତିକି ଦେବାର କଥା ଆମର ଯେତିକି ଆବଶ୍ୟକ ଦେଉନାହିଁ। ମୁଖ୍ୟମନ୍ତ୍ରୀ ବାରମ୍ବାର ନବୀନ ବାବୁ ଅନୁରୋଧ କରୁଛନ୍ତି, ଆମେ ଅନୁରୋଧ କରୁଛୁ, ମିଳୁନାହିଁ। ତେଣୁ ଆଜି ସାରା ଓଡ଼ିଶାର ଚାଷୀକୁଳ ଅସନ୍ତୁଷ୍ଟ। ଚାଷୀ ଦଳର ଚାଷୀମାନଙ୍କର ପ୍ରତିନିଧି ଭାବରେ ଆମେ ଆଜି ତାର ଅଭିବ୍ୟକ୍ତି କରୁଛୁ ଏବଂ କେନ୍ଦ୍ର ସରକାରଙ୍କ ଦାବି କରୁଛୁ ଯେ ତୁରନ୍ତ ଆମର ଯେତିକି ଚାଷୀର ସାର ଆବଶ୍ୟକ ତୁରନ୍ତ ଆମକୁ ଯୋଗାଇ ଦିଅ ବୋଲିକି।
ଆଜିକାର କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ନୀତି ବିରୁଦ୍ଧରେ
ଆମେ ତ ସବୁବେଳେ ଲୋକଙ୍କର ସାଙ୍ଗରେ ଅଛୁ, ଲୋକଙ୍କର ସାଙ୍ଗରେ ରହିବୁ, ଲୋକଙ୍କର ଆବାଜ ଉଠେଇବୁ, ଚାଷୀର ଆବାଜ ଉଠେଇବୁ।
ବରଗଡ଼ ବିଜୁ ଜନତା ଦଳ ତରଫରୁ ଏହି ସମାବେଶରେ ଉପସ୍ଥିତ ହେଇଥିବା ଆମର ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ,
ଏଠି ବି ଉଠେଇବୁ, ଦିଲ୍ଲୀରେ ବି ଉଠେଇବୁ, ଉଠାଉଛୁ ବି। କହୁଛୁ କେନ୍ଦ୍ର ସରକାର ତୁମର ଚେତନା ଫେରୁ, ଚାଷୀ ବିରୋଧୀ ପଦକ୍ଷେପ ନିଅ ନାହିଁ, ଚାଷୀଙ୍କର ସପକ୍ଷରେ ପଦକ୍ଷେପ ନିଅ ଏବଂ ବିଶେଷ କରି ଓଡ଼ିଶାର ଚାଷୀ ଯେଉଁ ଦୁର୍ଦ୍ଦିନରେ ଗତି କରୁଛନ୍ତି, ତମେ ସେଥିପାଇଁ ଦାୟୀ।
ଆମ ବରଗଡ଼ର ପୂର୍ବ ବିଧାୟକ ଦେବେଶ ଆଚାର୍ଯ୍ୟ ମହୋଦୟ, ପୂର୍ବତନ ବିଧାୟକ ସାଧୁନେତାର ମହୋଦୟ, ମଞ୍ଚାସୀନ ବିଜୁ ଜନତା ଦଳର ଅଭିଜ୍ଞ ବରିଷ୍ଠ ନେତୃମଣ୍ଡଳୀ।
ଆମକୁ ସାର ଦେଇ ତୁରନ୍ତ ସେ ସମସ୍ୟାର ନିରାକରଣ କର।
କେନ୍ଦ୍ର ସରକାର ବାରମ୍ବାର ଯେନ୍ ଓଡ଼ିଶା ପ୍ରତି ଅବିଚାର କରୁଛନ୍ ଏବଂ ବିଶେଷ କରି ଚାଷୀ ମାରଣ ନୀତି ଯେନ୍ ପ୍ରୟୋଗ କରିଛନ୍, ତାର ବିରୁଦ୍ଧରେ ଆଜି ସମାବେଶ।
ବ୍ୟବସ୍ଥା, ସଂଘୀୟ ବ୍ୟବସ୍ଥା ଅର୍ଥ କହିଲେ ମୁଁ ବୁଝେ ଯାହା ଭାରତ ବୋଲି ଗୋଟେ କୌଣସି ଏକ ସହର ନୁହେଁ କିମ୍ବା ଗୋଟେ ସ୍ପେସିଫିକ ଗାଁ ନାହିଁ।
ଆଜି ଆମକୁ ଯେତ୍କିରି ୟୁରିଆ ସାର ଦରକାର, ଯେତ୍କିରି DAP ଦରକାର, ଯେତ୍କିରି କମ୍ପୋଷ୍ଟ ସାର ଦରକାର, ସେ ସବୁରୁ ଆମକୁ ଅଟକା ଯାଉଛି, ଆମକୁ ଦିଆ ନାଇଁ ଯିବାର ସେ ସାର ଠିକ୍ ଟାଇମ୍ରେ।
ସଂଘୀୟ ବ୍ୟବସ୍ଥା କହିଲେ ଆମେ ଯାହା ପଢ଼ିଥିଲୁ ଯେ ଆମର ଭାରତର ସମ୍ବିଧାନ ପ୍ରଥମ ଅନୁଚ୍ଛେଦ କହେ, "India, that is Bharat, shall be a union of state."
ଆପଣ ଜାଣିଛନ୍, ଜଣେ ଚାଷୀ ତାର ଠିକ୍ ଟାଇମ୍ରେ ଯଦି ଚାଷ ଏବଂ Fertiliser ପ୍ରୟୋଗ ନାଇଁ କଲା ଚାଷ ଜମିରେ, ତାହେଲେ ସେ ଯେନ୍ ଉତ୍ପାଦନ ସମୟରେ ଆମର ଅମଳଟା କମିଯିବା, ଯେନ୍ଥିରେ କି ଚାଷୀ କ୍ଷତିଗ୍ରସ୍ତ ହେବା।
Bharat ହେଉଛି କେତୋଟି ରାଜ୍ୟର ସମଷ୍ଟି। ତାର ଅର୍ଥ ପ୍ରତ୍ୟେକ ରାଜ୍ୟରେ ସମାନ ଅଧିକାର ରହିଛି।
ଆଗରୁ ତ ଆମେ ଦାବି କରିକିରି ଆସୁଛୁ ଯେ ଧାନର ସହାୟକ ମୂଲ୍ୟକେ ବୃଦ୍ଧି କର, କିନ୍ତୁ ସେଟା ବି ନାଇଁ କରବାର୍।
କିନ୍ତୁ ମୁଁ ବୁଝିପାରେନି ଯେ 100 ବର୍ଷ ଆମେ ଚାଷୀ କୂଳ ଏବଂ ବରଗଡ଼ ଜିଲ୍ଲାର ସମସ୍ତ ଚାଷୀ, ଆଜି ଚାଷୀ କହିଲେ ଆମେ ବରଗଡ଼ ଜିଲ୍ଲା ଏବଂ ଅବିଭକ୍ତ ସମ୍ବଲପୁର ଜିଲ୍ଲାର ବରଗଡ଼ ଏବଂ ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ରେଲିଶ ଇଣ୍ଡିଆରେ ବଞ୍ଚୁଥିଲା ଯେଉଁ ଦୁଇଟି ଜିଲ୍ଲାର ଧାନରେ, ଆଜି ସେଇ ବରଗଡ଼ ଜିଲ୍ଲାର ଚାଷୀ ଅବହେଳିତ ଏବଂ ଅତି ମର୍ମାହତ, ଦୁଃଖିତ ଭାବରେ କାଳାତିପାତ କରୁଛି।
ଏବଂ ଚାଷୀମାନେ କେନ୍ତିକରି ଆମର ଅମଳ ହେଉଥିବା ଧାନର ଉତ୍ପାଦନ କମବା, ତାର୍ ଲାଗି କେନ୍ଦ୍ର ସରକାର ବାରମ୍ବାର ଷଡ଼ଯନ୍ତ୍ର କରୁଛନ୍। ଆପଣ ଜାଣିଛନ୍, ବର୍ତ୍ତମାନ ଆମକୁ ୟୁରିଆ ସାର ଆହୁରି 1 ଲକ୍ଷ ମେଟ୍ରିକ୍ ଟନ୍ର ଆବଶ୍ୟକତା ରହିଛି, 45,000 ମେଟ୍ରିକ୍ ଟନ୍ର ଆବଶ୍ୟକତା ରହିଛି DAPର, 35,000 ମେଟ୍ରିକ୍ ଟନ୍ କମ୍ପୋଷ୍ଟ ସାରର ଆବଶ୍ୟକତା ରହିଛି। କିନ୍ତୁ କେନ୍ଦ୍ର ସରକାର ଇନ୍ ଟାଇମ୍ ସେଟା ଆମକୁ ନାଇଁ ଦେବାର୍, ଯଦ୍ୱାରା କି ଆମର ଚାଷୀ କୂଳ ବହୁତ ଭାବରେ ଏଥିରେ ପ୍ରଭାବିତ ହେବେ। ତାର ବିରୁଦ୍ଧରେ କେନ୍ଦ୍ର ସରକାରକେ ଆମେ ଚେତେଇ ଦେବାକେ ଚାହୁଁଛୁ ଏବଂ ମାନ୍ୟବର ରାଷ୍ଟ୍ରପତି ମହୋଦୟଙ୍କୁ କଲେକ୍ଟରଙ୍କ ବରଗଡ଼ଙ୍କ ଜରିଆରେ ଗୋଟେ ଦାବିପତ୍ର ଆମେ ବର୍ତ୍ତମାନ ଦେବାର୍କେ ଯାଉଛୁ, ଯେନ୍ଥିରେ କି ଆମର ଦାବି, ଆମର ନ୍ୟାଯ୍ୟ ଦାବିକେ କେନ୍ଦ୍ର ସରକାର ଯଥାଶୀଘ୍ର ପରିପୂରଣ କରୁନ୍, ନହେଲେ ଆଗାମୀ ଦିନରେ ସମଗ୍ର ଓଡ଼ିଶାରେ ଚାଷୀମାନଙ୍କର ତରଫରୁ ବିଜୁ ଜନତା ଦଳ, ଯେହେତୁ ଆପଣ ଜାଣିଛନ୍
କାରଣ କେନ୍ଦ୍ର ସରକାରଙ୍କର ଯେଉଁ ଭୁଲ ନୀତି, କ'ଣ ରହିଛି ତାଙ୍କର ଷଡ଼ଯନ୍ତ୍ର ଯେ ଆମେ ବୁଝିପାରୁନୁ ଯେ ଠିକ ସମୟରେ ଆମେ ସାର ପାଇପାରୁନାହୁଁ, ଠିକ ସମୟରେ ଆମେ ବିହନ ପାଇପାରୁନାହୁଁ। ଏହା ଫଳରେ ଚାଷୀ ତାର ସମୟ ହରାଉଛି ଏବଂ ଚାଷୀଙ୍କର ଯେଉଁ ପ୍ରାପ୍ୟ ପାଇବା କଥା, ଯେଉଁ ଫସଲ ତାଙ୍କର ଫସଲ ପାଇବା କଥା, ତାହା ମଧ୍ୟ ସମ୍ଭବ ହେଉନାହିଁ।
ଆମର ବିଜୁ ଜନତା ଦଳର ମୁଖ୍ୟ ଆୟୁଧ ହେଉଛନ୍ ଚାଷୀମାନେ ଏବଂ ଚାଷୀଙ୍କର ସ୍ୱାର୍ଥ ଲାଗି ଆମେ ଯେନ୍ କୌଣସି ପଦକ୍ଷେପ ନେବା ଲାଗି ପ୍ରସ୍ତୁତ। ସେଥିଲାଗି କେନ୍ଦ୍ର ସରକାର ସଜାଗ ହେଇକରି ଆମର ନ୍ୟାଯ୍ୟ ଦାବିକେ ଯଥାଶୀଘ୍ର ପରିପୂରଣ କରନ୍।
ଆଜି ମୁଁ ଆମ ଅଞ୍ଚଳ କଥା କହିବି।